ତ ସାଙ୍ଗମାନେ, ଏଠି ଏବେ ଆମେ ବାଟରେ ଅଟକିଲୁ ଶନିସିଗ୍ନା ପୂର ଯିବା ବାଟରେ ଟିକେ ଆଖୁ ରସ ପିଇବା ପାଇଁ। ଆଉ ଏଠି ଦେଖନ୍ତୁ ବଳଦ ମାନେ ବୁଲୁଛି, ଆଖୁ ଏଠି ପେଡ଼ା ହେଉଛି ପୁରା ଗାଁରେ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ କଳସଟା, ଏଇ କଳସଟା ଦେଇଥିଲେ ଆମ ନବଦାସ ବାବୁ। ତ ଡାକି ନେଇଯିବେ, ସେଠି ନେଇକି ତମ ଶପଥ ଫପଥ କରେଇଦେବେ, ଚାଙ୍ଗୁଟା ଧରେଇଦେବେ, ଏମିତି ଲୁଟିବେ ଆପଣ ମୁଣ୍ଡ ଖରାପ ହେଇଯିବ, ଆପଣ ଦିନ ଖରାପ ହେଇଯିବ। ସାଙ୍ଗମାନେ, ଏଠି ଏବେ ଆମର ଗୋଟେ ବ୍ରେକ୍ ନେଇଥିଲୁ, ଆଉ ବାଟରେ ଆସିଲା ବେଳେ ଗୋଟେ ଇନସିଡେଣ୍ଟ ଆମ ସହିତ ହେଇଗଲା। ସେ ଜିନିଷ ଇନସିଡେଣ୍ଟ ଆମେ ଘରେ ଗଲେ ବସି ଆରାମସେ କଥା ହେବା। ତ ଗାଡ଼ି ପୁରା 120 110ରେ ଅଛି, ସେ ମୋତେ କହୁଛନ୍ତି, ମୁଁ ଶୁଣୁଛି। ମୁଁ ହଠାତ୍ ଦେଖିଲା ବେଳକୁ ସାମ୍ନାରେ ଜଣେ କିଏ ଗୋଟେ ବସିଛି, ମାନେ ରୋଡ଼ ଉପରେ ମଝିରେ, ମାନେ ମଝି ତ ନୁହଁ, ସେ ଯୋଉ ଗୋଟେ ସେଟା ଚାରିଟା ଲେନ୍, ଚାରିଟା ଲେନ୍ରୁ ଗୋଟେ ଲେନ୍ରେ ମାନେ ଟିକେ ଭିତରକୁ ବସିଛି। ମୁଁ ପୁରା ଲାଷ୍ଟ ଲେନ୍ରେ, ମାନେ ପୁରା ଦାଢ଼ିରେ। ହଠାତ୍ ମାନେ ଦେଖିଦେଲା ବେଳକୁ ମୋଠୁ ଗାଡ଼ି 110ରେ ଅଛି, ମାନେ ଗୋଟେ ଗୋଟେ ସେକେଣ୍ଡରେ ଗାଡ଼ି କ୍ରସ୍ କରିବ। ମୁଁ ଦେଖୁଛି ସେ ଲୋକଟା ବସିଛି, ଜମା ହାର୍ଡଲି 10 ମିଟର ଡିଷ୍ଟାନ୍ସରେ ହବ। Hi friends, Jay Jagannath, welcome to channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ସକାଳୁ 12ଟା ବାଜିଛି। 12ଟାରେ ଆକ୍ଚୁଆଲି ଚେକ୍ ଆଉଟ୍ ଥିଲା ଆମର। ତ 12ଟାରେ ଏବେ ଚେକ୍ ଆଉଟ୍ କରିକି ଆମେ ଏବେ ବାହାରିଛୁ, ଟିକେ ନାସ୍ତା ଟିକେ କରିଦେଇକି ଆମେ ଏବେ ଶନିସିଗ୍ନା ପୂର ବାହାରିବୁ। ତ ଯାଇକି ସେଠି ଶନିଦେବଙ୍କୁ ଦର୍ଶନ କରି ଟିକେ ମଜାମସ୍ତି କରି ପୁଣି ଆମେ ବମ୍ବେ ରିଟର୍ନ କରିବୁ। ଆଉ ଗୁଡୁଲ ରାଣୀ ବି ଏଠି ପୁରା ରେଡି ହେଇକିରି ବାହାରି ଗଲେ। ମୋ ସୁନ୍ଦର ଓ ସୁନ୍ଦର ରେଡି ହେଇଗଲେନି, ଏ ଖୁସିରେ ବସି ପଡ଼ିଲାଟି ଗୁଡୁ। ଆମେ ଓମିଶାକୁ ଛାଡ଼ି ଦେଇ ଯିବା ବୋଲି କ'ଣ ଆମର ଗୋଟେ ପ୍ଲାନ୍ ଚାଲିଥିଲା। ଏ ଖୁସି। ତ ଏଇଟା ହଉଛି ଦେଖନ୍ତୁ, ପୁରା ଏଇଠି ସାମ୍ନାରେ ପୁରା ଲାଗିଛି, ସେଟା ବୋଧେ ମକା ଗଛ ନୁହଁ, ମକା ଚାଷ। ଏଠି ଆକ୍ଚୁଆଲି ମହାରାଷ୍ଟ୍ରରେ ଟିକେ ବେଶୀ ମକା ଫକା, ଆଖୁ ଏସବୁ ଜିନିଷ ବେଶୀ ହୁଏ, କାରଣ ଏଠି ଆକ୍ଚୁଆଲି ପୁରା କଳା ମାଟି, ଉର୍ବର ମାଟି, ତ ଏଠି ଭଲ ହୁଏ ସେସବୁ ଚାଷ। ଆଉ ଚାଲ ଯିବା, ରେଡି ରେଡି ରେଡି, ଚାଲ। ଆଜି ପୁରା ଏଠି ପୁରା ଖରା, ପୁରା ମାନେ ପ୍ରପର ଖରାଟା ଆଜି ହଉଛି, ପୁରା ଆମର ଓଡ଼ିଶା ଭଳିଆ। ଗାଡ଼ି ପୁରା ତାତି ଯାଇଥିବ ନୁହଁ, ଏ ପୁରା ଗ୍ୟାସ୍ ହେଇଯାଇଥିବ। ଓଲୋ, ଗାଡ଼ି ପୁରା ଗ୍ୟାସ୍ ହେଇଯାଇଥିବ, ଟିକେ ଏସି ଲଗେଇଦେଲେ ସାଙ୍ଗେ ସାଙ୍ଗେ ଠିକ୍ ହେଇଛି। ଖରାଟା ହଉଛି ବମ୍ବେରେ ଏମିତିଆ ଖରା ଆମେ ଦେଖିନଥିଲେ ବହୁତ ଦିନ ହେଲାଣି ନୁହଁ, ବର୍ଷା ବର୍ଷା ଘୋରାଘୋରି ଏମିତି ଚାଲିଥିଲା। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ହୋଟେଲରୁ ଚେକ୍ ଆଉଟ୍ କରିକି। ଆଉ ହୋଟେଲ ବିଷୟରେ ମୁଁ ଆପଣମାନଙ୍କୁ କହିବି ଭିଡ଼ିଓ ଏଣ୍ଡରେ, ତ ଆପଣମାନଙ୍କୁ ଆଇଡ଼ିଆ ଆସିବ। ଏଇଠି ଭାଇ, ତ ଏଇଠି ଏବେ ଆମେ ଟିକେ ଏଇଠି ଗାଡ଼ି ଲଗେଇଦେବୁ ସିଧାରେ। ତ ଏଇଠି ଟିକେ ସାଉଥ ଇଣ୍ଡିଆନ୍ ଇଏରେ ଟିକେ ଖାଇଦେବୁ, ଖାଇ ଦେଇକି ତାପରେ ବାହାରିବୁ ସିଧା ଏଇପଟେ ତ ସିଧା। ଆଉ ଏଇଟା କ'ଣ ସ୍ୱାମୀ ନାରାୟଣ। ତ ସେମାନେ ଏବେ ଖାଇବା ଅର୍ଡ଼ର ଦେଇଦେଇଛୁ। ଏବେ ଟିକେ ଓନିଅନ୍ ମସଲା ଦୋସା ସମସ୍ତେ ମଗେଇ ଦେଇଛୁ, ଗୋଟେ ଗୋଟେ ଓନିଅନ୍ ମସଲା ଦୋସା ଖାଇଦେବା। ତ ତା ଭିତରେ ମୁଁ ଆପଣମାନଙ୍କୁ କହିଦେଉଛି ହୋଟେଲ ବିଷୟରେ। ହୋଟେଲ ଆକ୍ଚୁଆଲି ରୁମ୍ ଭଲ ଥିଲା, ବଟ୍ ଆମେ ଯେତେବେଳେ ଗଲୁ ଆମକୁ କହିଲେ ଯେ 3 ଷ୍ଟାର ହୋଟେଲ, ଇଏ ସିଏ ବହୁତ ପବନ କଲା।
3 ଷ୍ଟାର ହୋଟେଲ, ତା ଭିତରେ ଗୋଟେ ମୋବାଇଲ ଯୋଉ ଇଣ୍ଟରକମ୍ ନାହିଁ।
ତା ଭିତରେ ଗୋଟେ ଜିନିଷ, ଗୋଟେ ରିସେପସନକୁ ଫୋନ୍ କରିବା ପାଇଁ କି କିଛି ଗୋଟେ ଅର୍ଡ଼ର କରିବା ପାଇଁ ଇଣ୍ଟରକମ୍ ଗୋଟେ ନାହିଁ, ଗୋଟେ ହଟ୍ ୱାଟର କେଟିଲ୍ ନାହିଁ, ଗୋଟେ ଚା ଫା ପାଇଁ ନର୍ମାଲି କେଉଁ ବି ହୋଟେଲକୁ ଯାଅ ହ୍ୟାଣ୍ଡ ୱାଶ୍ ନାହିଁ, ସାବୁନ ନାହିଁ, ସାମ୍ପୁ ନାହିଁ, ପାଣି ବୋଟଲ ବି ନାହିଁ।
ସିଏ ଛାଡ଼ ଭାଇ, ହ୍ୟାଣ୍ଡ ୱାଶ ନାହିଁ, ଦିଟା ପାଣି ବୋଟଲ ବି ନାହିଁ।
ପାଣି ବୋଟଲ ଦୁଇଟା ମଗେଇଲୁ, ତା ପାଇଁ ସେ ପଇସା ନେଲା। ମାନେ ଏମିତି ହୋଟେଲ, ଖାଲି ରୁମ୍ ପାଇଁ 2000 ଟଙ୍କା ଆପଣମାନେ ଠିଆ ଠିଆ ଦେଇକିରି ଆସିବେ। ତ ବେଟର୍ ହେବ ଆପଣମାନେ ଯେତେବେଳେ ବି ଶିରିଡ଼ି ଆସନ୍ତି, ସବୁଠୁ ବେଟର୍ ହେବ ଆପଣମାନେ ଆଶ୍ରମ ବୁକ୍ କରିକିରି ଆସନ୍ତୁ, ଆପଣଙ୍କୁ ରୁମ୍ ନେଇକି ଆସନ୍ତୁ, ଆପଣଙ୍କୁ ଆଉ ମାନେ ହଇରାଣ ହେବାକୁ ଏଠି ପଡ଼ିବନି। ନହେଲେ ଏଠି ବେକାରରେ 2-3 ହଜାର ଆସିକି ଖର୍ଚ୍ଚ କରିବେ, ନହେଲେ କିଛି ମାନେ ଫାଇଦା ହିଁ ନାହିଁ।
ନାଲି ପଡିଯାଇଛି ଖରାରେ।
ତ ଚାଲନ୍ତୁ, ରୁମ୍ ତ ଠିକ୍ଠାକ୍ ଥିଲା, ମାନେ ରୁମ୍ ଠିକ୍ ଥିଲା, ହେଲେ ସର୍ଭିସ୍ ହେଉଛି, ହସ୍ପିଟାଲିଟି ହେଉଛି ଜିରୋ। ହସ୍ପିଟାଲିଟି ନାଁରେ ପୁରା ସତ କଥା ହେଉଛି ଜିରୋ। 10:30 ରାତିରେ ରୁଟି ହିଁ ମିଳିଲାନି ଝିଅ ପାଇଁ, ଆମେ ଯାଇକିରି ବାହାରୁ ନେଇକିରି ଆସିଲୁ। କିନ୍ତୁ ଆମେ ଯେତେବେଳେ ଏଣ୍ଟ୍ରି କଲୁ କହିଲା ସବୁ ମିଳିବ। ତ ଛାଡ଼ନ୍ତୁ, ଯାହା ବି ହେଲା ଗୋଟେ ଏକ୍ସପିରିଏନ୍ସ ଥିଲା। ତ ଖାଇବା ଚାଲନ୍ତୁ, ଖାଇକିରି ଆମେ ଯେତେ ଶୀଘ୍ର ବାହାରିବା ଶନିସିଗ୍ନା ପୂର। ଆଜି ହେଉଛି ଶନିବାର, ତ ଶନିସିଗ୍ନାପୁରରେ ପ୍ରବଳ ଭିଡ଼ ଥିବ। ତ ଯାଇକିରି ଶନିଦେବଙ୍କୁ ଦର୍ଶନ କରିବା, ଫେରିବା। ଆଉ ସେମାନେ ଏବେ ଆମର ଆସିଗଲା, ଏଇଟା ହେଉଛି ଓନିଅନ୍ ମସଲା ଦୋସା। ଦେଖିପାରୁଥିବେ ଆ ଭିତରେ କେମିତି ଭଲ ଲାଗୁନି।
ଭଲ ଲାଗେନି।
ଆଁ
କହିଲି ମତେ ସମ୍ବର ଭଲ ଲାଗେ, ଚଟଣିଟା ଭଲ ଲାଗେ।
ଆଉ ସାମ୍ବରଟା ଭଲ, ବାଦାମ ଚଟଣି ବା ଆମ୍ବଟା ବଢ଼ିଆ। ଏଇଠି ଏବେ ଆମେ ଖାଇକି ଜଷ୍ଟ ଏବେ ଏଠି ଆମେ ଫଟୋ ଉଠଉଛୁ। ଏ ଭାଇ ଏଇଟା ଫ୍ରିରେ ଦେଲେ, କହିଲେ ନେଇକି ଯାଅ ମୋ ତରଫରୁ। ଏ ତ ଭାଇ ଏଇଟା ଫ୍ରିରେ ଦେଲେ ଗୁଡ଼ିଆ ପାଇଁ ଖେଳିବା ପାଇଁ।
ଏଇ ନେ ଓମିସା। ତ ସାଙ୍ଗମାନେ, ଏଠି ଏବେ ଆମେ ବାଟରେ ଅଟକିଲୁ ଶନି ସିଗ୍ନାପୁର ଯିବା ବାଟରେ ଟିକେ ଆଖୁ ରସ ପିଇବା ପାଇଁ। ଆଉ ଏଠି ଦେଖନ୍ତୁ ବଳଦ ମାନେ ବୁଲୁଛି, ଆଖୁ ଏଠି ପେଡ଼ା ହେଉଛି ପୁରା ଗାଁରେ। ତ ଏ ଜୁସ୍ଟା ନା ଭାରି ବଢ଼ିଆ ଲାଗେ। ବମ୍ବେରେ ଆକ୍ଚୁଆଲି ତ ମାନେ ପୁରା ସବୁ ମେସିନରେ ଦେଉଛନ୍ତି, ମାନେ ପୁରା ବେକାର କରିକି, ବଟ୍ ଇଏ ପୁରା ବଢ଼ିଆ ଲାଗେ ପିଇବା ପାଇଁ। ବଳଦ ଦେଖିଲେ ପୁରା ସାଇଜା ବଳଦଟେ ହେଇଛି। ଗୁଡୁ ହମା ମୋ ଝିଅ ଗୋଟେ ଆଖୁ ରସ ଟିକେ ପିଆଇଦବା।
ଗୋଟେ ବି ପିଇ ଦଉ।
ହଁ,
ଆମେ ଆଖୁ ପିଇବା।
ଆଖୁ ଜୁସ୍ ଗୁଡୁ।
ତାକୁ ଗୋଟେ ଛୋଟ
ତ ସାଙ୍ଗମାନେ, ଏବେ ଆମେ ଆଖୁ ରସ ଏଠି ପିଇଲୁ, ବହୁତ ବଢ଼ିଆ ଲାଗିଲା। ଏ ଆଖୁ ରସର ଟେଷ୍ଟ ଟିକେ ଅଲଗା ନୁହଁ?
ବଢିଆ।
30 ଟଙ୍କା ନଉଛି, ଟିକେ ଅଧିକା ନଉଛି ଆକ୍ଚୁଆଲି, କିନ୍ତୁ ପୁରା ବଢ଼ିଆ, ପୁରା ଦେଢଟା ମାନେ ପ୍ରପର।
ପୁରା ରିଅଲ ଟେଷ୍ଟ।
ଦେଖି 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 ଭଲ ନା। ତାଙ୍କର କିଛି ଭାଇ ଇଏ ନାହିଁ, ଇଲେକ୍ଟ୍ରିକ ବିଲ୍ ନାହିଁ, ଖର୍ଚ୍ଚ ନାହିଁ।
ସେଇ ଆଖୁ ଖାଇ ବସି
ସେ ଆଖୁ ଖାଇବ, ଯାହା ଟିକେ ଖାଇବ।
ବି ତ କଷ୍ଟ କରୁଛି ନା।
ହଁ, ଏଇଠି ଲେଫ୍ଟ।
କଷ୍ଟ ନକଲେ।
ତ ଚାଲନ୍ତୁ ଯିବା ଶନି ସିଗ୍ନାପୁରରେ ପହଞ୍ଚିବା। ଆଉ ଏଠୁ ରହିଲା ପାଖାପାଖି କେତେ 20 କିଲୋମିଟର ଭଳିଆ ରହିଲା। ତ ଯାଇକିରି ମନ୍ଦିର ପାଖରେ ପହଞ୍ଚିକି ଦର୍ଶନ କରି ଫେରିବା। ଆଉ ତ ସେମାନେ ଏବେ ଆସିକି ଆମେ ପହଞ୍ଚିଗଲୁ ଶନି ସିଗ୍ନାପୁରରେ। ଆଉ ଆମେ ଟିକେ ଯୋଉ ତିଲ କା ତେଲ ଆଉ ତା ସାଙ୍ଗରେ ଆଉ ଗୋଟେ କ'ଣ ଦେଇଛନ୍ତି, ଇଏ ତ କହୁଛି 200 ଟଙ୍କା ଲେଖା, ଆମେ 2ଟା ନେଇଛୁ। ତ ଭାଇ ଭାଉଜ ଗୋଟେ ଢାଳିବେ ଆଉ ଆମେ ଗୋଟେ ଢାଳିବୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆଉ ଗଲା ପୂର୍ବରୁ ଆମେ ଟିକେ ଟିକେ ଚନ୍ଦନ ବି ଲଗେଇ ଦେଇଛୁ। ଗୁଡୁ କଣ ତମେ କଣ ଗୋଟେ କ୍ୟୁଟି ଦେଖାଯାଉଛ। ତ ଚାଲନ୍ତୁ ଯିବା ମନ୍ଦିର ଭିତରେ ଦର୍ଶନ କରିବା। ମୋବାଇଲଟା ଖାଲି ମୁଁ ଆଣିଛି, ସେଇଠି ଜମା କରିଦେଇକି ମନ୍ଦିର ଭିତରକୁ ଯିବି। ଆଉ ତ ସାଙ୍ଗମାନେ, ଏବେ ଆମେ ଶନି ମନ୍ଦିର ପାଖରେ ପୁରା ସାମ୍ନାରେ ଆସି ପହଞ୍ଚିଗଲୁ। ଭିତରକୁ ତ ମୋବାଇଲ ଆଲାଉ ଅଛି, ମୁଁ ଯଦିଓ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି। ଆଉ ଏଠି ଦେଖନ୍ତୁ ସାମ୍ନାରେ ଏବେ ଟିକେ ସିଷ୍ଟମ ଟିକେ ଚେଞ୍ଜ କରିଦେଇଛନ୍ତି। ଚାଲ, ସେ କହିଲା ସେଠି ମୋବାଇଲ ଆଲାଉ ନାହିଁ, କିନ୍ତୁ ଭିତରେ ମୋବାଇଲ ଆଲାଉ ଅଛି।
ଆଉ ବଦମାସି ଗାଡି।
ଲୋକ ଫଟୋ ଉଠଉଛନ୍ତି ବା। ଓଲୋ ଏ ସେ କୁଆଡ଼େ ପଳେଇନ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ମନ୍ଦିର ଭିତରକୁ ଯିବେ। ଏବେ ଟିକେ ସିଷ୍ଟମ ଟିକେ ଚେଞ୍ଜ କରିଦେଇଛନ୍ତି। ଆଗରୁ ଟିକେ ଅଲଗା ବାଟରେ ଯାଉଥିଲେ, ଏବେ ଅଲଗା ବାଟରେ। ଏବେ ଆମେ ଆରଥର ଯୋଉ ଆମେ ଆକ୍ଚୁଆଲି ଆରଥର ଯୋଉ ଆସିଥିଲୁ ନା, ଇଏ ସବୁ କାମ ଚାଲିଥିଲା। ଏବେ ଏଇଟା ପୁରା ହେଇଗଲାଣି। ଆଉ ଆଗରୁ ବୁଲି ବୁଲି ଆସିବା ପଡୁଥିଲା। ଓ ଏ ଏ ଏ ଏ ନାଚ ନାଚ ହଉଛି।
ତ ଏଠି ଏବେ ଆମର ତେଲ ଢଳା ହବ। ସେ ଏବେ ସୋରିଷ ତେଲ ଆଉ ଯୋଉ ରାଶିର ସବୁ ପ୍ୟାକେଟ ଆଣିଛୁ ସେଟା ଢାଳୁଛନ୍ତି ଏବେ। ସମସ୍ତଙ୍କ ନାଁ ନବ। ଗୁଡୁ, ଜୟ ଶନିଦେବ।
ଚନ୍ଦନ ଲାଗିବ କରିକି ପଳେଇ
ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଭିଡ଼। ସେପଟଟା ହଉଛି ସ୍ପେଶିଆଲ ଲାଇନ୍, ଯେଉଁମାନେ 500 ଟଙ୍କା ଲେଖା ଦେଇକିରି ବୁକିଂ କରିବେ ସେଠି ତାଙ୍କ ବୁକିଂ କାଉଣ୍ଟରରେ। ସେପଟେ ଯେଉଁ ଲାଇନ୍ଟା ସେଟା ସେମାନେ ଡାଇରେକ୍ଟ ଯାଇକି ସେଠି ଶନିଦେବଙ୍କ ଉପରେ ସେଠି ଯାଇକିରି ତେଲ ମାନେ ଅର୍ପଣ କରିପାରିବେ। ଏଇଟା ସୁନାଟା
ଆଉ ଏଇଟା 2.5 କୋଟି ଟଙ୍କା।
ଆଉ ସେ ମାନେ ଲୋକ କଣ୍ଟିନ୍ୟୁସଲି ଢାଳୁଛନ୍ତି ନା।
ଏଇଟା ଭାଇ ଆଜ ତକ ନ୍ୟୁଜରେ ଦେଖଉଥିଲା, ନବ ଦାସ ଯୋଉଟା ଦେଇ।
ଏଇ ଯୋଉଟା ନବ ଦାସ ଦେଇଥିଲେ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ କଳସଟା, ଏଇ କଳସଟା ଦେଇଥିଲେ ଆମ ନବ ଦାସ ବାବୁ।
ଏଇ ଭାଇ, ଏଇ ଦେଖ, ହନୁମାନ ଅଛନ୍ତି, ଷ୍ଟୋରି ଏଇଠି ଅଛି।
ହଁ ବା। ତ କଳସ ଦେଖନ୍ତୁ କଣ୍ଟିନ୍ୟୁଅସଲି ତେଲ ବାହାରୁଛି, କାରଣ ଲୋକମାନେ କଣ୍ଟିନ୍ୟୁଅସଲି ତେଲ ଢାଳୁଛନ୍ତି। ଏଇଠି ଗଲେ ଆପଣମାନେ ଡାଇରେକ୍ଟ ଯାଇକିରି ମାର୍ଜନା କରିପାରିବେ। ଆଉ ପୁରା ଯେମିତି ଲୋକ ଢାଳୁଛନ୍ତି ତେଲ, ସେମିତି ଡାଇରେକ୍ଟ ତେଲ ଢାଳିବେ। ନହେଲେ ସେଠି ନର୍ମାଲ ଲାଇନ୍ ଆସିଲେ ସେଠି ତେଲ ଢାଳିବେ, ଏଠି ଆସି ତେଲ ବାହାରିବ ସେ ପାଇପ୍ ଥ୍ରୁରେ। ଆଉ ତ ସାଙ୍ଗମାନେ ଆସିଲା ପରେ ଏଠି ଆମେ ଟିକେ ଏବେ ଆଇସ୍କ୍ରିମ୍ ଖାଉଛୁ।
ଏଇ ଆଇସ୍କ୍ରିମ,
ଆଉ
ଗୁଡୁ ପଳେଇ ଆଇଲା। ଆଗ ମୁଁ ଗୁଡୁ
ଆଇସ୍କ୍ରିମ।
ଆଇସ୍କ୍ରିମ୍ ଖାଇବେଟି ଗୋଟେ ଝିଅ,
ଆଇକି
ମୋ ଝିଅ ପୁରା ନାଲି ପଡ଼ିଗଲାଣି। ଏଠି ଏବେ ଆମେ ଆଇସ୍କ୍ରିମ୍ ଖାଉଛୁ ସମସ୍ତଙ୍କ ପାଇଁ ଟିକେ ଟିକେ ନା ବା।
ମୁଁ ଏତିକି ପାଣି ପିଇ ସାରିଲି ବା ଚାଲିକି ଆସିକି।
ସେମିତି ଚାଲିକି ପିଇନା, ଥଣ୍ଡା ହବ।
ସାଙ୍ଗମାନେ ଏବେ ଆମେ ବାହାରିଲୁ ଏଠି ଦର୍ଶନ କରିକି ଟିକେ ଟିକେ ଆଇସ୍କ୍ରିମ୍ ଖାଇକି। ତ ଚାଲନ୍ତୁ ଯିବା। ଖରା ମାନେ ଆଜି ଏମିତି ଖରା ହଉଛି, ପ୍ରବଳରୁ ପ୍ରବଳ ଖରା।
ତ ବାହାରି ଯିବା, 4ଟା ତ ବାଜିଲାଣି, ଦେଖିକିରି ଏଠୁ ବାହାରି ଯିବା ଭାଇ, ଶିରିଡ଼ି କ୍ରସ୍ କରିଦେବା ନା କ'ଣ? ତାପରେ କ'ଣ ଦେଖିବା, ଖାଇବା ପିଇବା ଯଦି ହବ ଟିକେ ସନ୍ଧ୍ୟାରେ ଟିକେ ବାଡ଼େଇକିରି ଏକାଥରେ ନହେଲେ ଖାଇବା। କ'ଣ କହୁଛ?
ସେଇପଟ,
ବୋଲେ ଏକାଥରେ କୋଉଠି ଗୋଟେ ବାଡ଼େଇକିରି ଖାଇବା।
ଏଇ ସେଇପଟ ଦେଖ।
ହଁ, ଶିରିଡ଼ି ହେଇକି ଯିବା।
ଆଉ ଏଠି ଏମିତି ମାନେ ଆସିବେ ମାନେ ଦେଖିକିରି ସବୁ ଜିନିଷ କିଣାକିଣି କରିବେ, ନହେଲେ କାହା କଥାରେ ବି କୋଉ ବି ଆଙ୍କ କଥାରେ ପଳେଇବେନି।
ପଶିଯିବ।
ସଡନ ଚପଲ ରଖିବାକୁ ହଉ କି ଧର ଗାଡ଼ି ପାର୍କିଂ କଲେ ତ ଡାକି ନେଇଯିବେ, ସେଠି ନେଇକି ତମ ଶପଥ ଫପଥ କରେଇଦେବେ, ଚାଙ୍ଗୁଡ଼ା ଧରେଇଦେବେ, ଏମିତି ଲୁଟିବେ ଆପଣ ମୁଣ୍ଡ ଖରାପ ହେଇଯିବ, ଆପଣ ଦିନ ଖରାପ ହେଇଯିବ।
ମୁଁ ଏଠି ମୁମ୍ବାଇ ମାରିଦେଲି।
ତ ସେଥିପାଇଁ ଦେଖିକି ଯେତେବେଳେ ଆସିବେ ପୁରା ଗାଡ଼ି ପାର୍କ କଲେ ଯିବେ, ସିମ୍ପଲ ସେ ତେଲ ଟିକେ, ରାଶି ତେଲ ଟିକେ ଆଉ ରାଶି ସେ କର୍ପୂର ଏମିତି କ'ଣ ସେ ଟିକେ ନେବେ, ମିଶେଇକି ଯିବେ, ସେଠି ଢାଳିବେ ଠାକୁରଙ୍କ ପାଖରେ, ଦର୍ଶନ କରିବେ ଠାକୁର, ବାଟେ ବାଟେ ଆସିବେ ବାସ୍। ଭିତରେ ପ୍ରସାଦ ମିଳୁଛି, ପ୍ରସାଦ କାଉଣ୍ଟର ଯଦି କିଣିବା କଥା ପ୍ରସାଦ ସେଠି କିଣିକି ନେଇକି ଆସିବେ।
ଏ ଆମର ପ୍ରସାଦ ଆଣିବା ମନେ ପଇଲା।
ବୋଲ
ପ୍ରସାଦ ବି ଆମେ ଆଣିଲେନି।
ସାଙ୍ଗମାନେ, ଏଠି ଏବେ ଆମର ଗୋଟେ ବ୍ରେକ୍ ନେଇଥିଲୁ, ଆଉ ବାଟରେ ଆସିଲା ବେଳେ ଗୋଟେ ଇନସିଡେଣ୍ଟ ଆମ ସହିତ ହେଇଗଲା। ସେ ଯୋଉ ସେ ଜିନିଷ ଇନସିଡେଣ୍ଟ ଆମେ ଘରେ ଗଲେ ବସି ଆରାମସେ କଥା ହବା।
ଘରେ ଗଲେ କହିବ ଟେନସନ।
ଭୂତ ଦେଖିଲେ କି ମଣିଷ ଦେଖିଲେ ଏ ଯାଏ ବି ଆମେ ଜାଣିପାରୁନୁ। ଓଲୋ
ଏପର୍ଯ୍ୟନ୍ତ ବି ଡିସ୍କସନ ଚାଲିଛି।
ଆଉ ବାଟରେ ଏଇଠି ତ ସେଇଠି ଇନସିଡେଣ୍ଟ ହେଲା ପରେ ଆମେ ଜଷ୍ଟ ଘାଟିରୁ ଓହ୍ଲେଇକି ଏଇଠି ଗୋଟେ ଜାଗାରେ ବ୍ରେକ୍ ନେଇଥିଲୁ, ଟିକେ ରହିଗଲୁ, ଟିକେ ଜଷ୍ଟ ମାନେ ଫ୍ରେଶ୍ ହେଇକି ଟଏଲେଟ୍ ଫଏଲେଟ୍ ଯାଇକି ଏଇଠି ଟିକେ ଆଇସ୍କ୍ରିମ୍ ଖାଇକି ତ ଏଇଠୁ କିଛିଟା ଜିନିଷ ଆମେ ନଉଛୁ। ସାମାନେ ଏବେ ଆସିକି ଆମେ ପହଞ୍ଚିଲୁ, ରାତି ଆସିକି ହେଲାଣି 12ଟା 12:30। ଗୁଡୁ ଏବେ ଶୋଇଥିଲା, ଉଠିକି କୁକୁର ଦେଖି ଦେଖନ୍ତୁ କ'ଣ ହଉଛି। ବୋପା ମାଲୋ କି ଖୁସି, କ'ଣ ହଉଛି କୁକୁର ଦେଖି।
ଆମକୁ ହାଲିଆ ଲାଗୁଛି।
ହଁ ବା, ପିଲା ଟ୍ରାଭେଲିଂ କରିକିରି ଆସିବ ଏତିକି ଫ୍ରେଶ। ଓଲୋ ତାକୁ କାଖେଇଦେଲି, କହୁଛି ବାପା ମତେ ତଳକୁ ଛାଡ଼, ମୁଁ କୁକୁର ସାଙ୍ଗରେ ଖେଳିବି। ଏମିତି ତମେ ଖେଳ। ଓଲୋ ଗୋଟେ ହାଇସ୍ କରିଦେଲ। ଆଇସ୍ ଗୁଡୁ ଗୁଡୁ ଗୁଡୁ। ସାମାନେ ଆମେ ତ ଆସିକି ଶିରିଡ଼ିରୁ ପହଞ୍ଚିଗଲାଣୁ। ତ ଆପଣମାନଙ୍କୁ ଯେଉଁ କଥା କହୁଥିଲି ଯେ ଆମେ ଆସିଲା ବେଳକୁ ବାଟରେ ଯେତେବେଳେ ଶନିସିଗ୍ନା ପୂରରୁ ମାନେ ଦର୍ଶନ ସାରିକି ଆମେ ଯେତେବେଳେ ଘରକୁ ଫେରିଲୁ, ଯେଉଁ ବାଟେ ଯାଇଥିଲୁ ସେଇ ବାଟେ ଆସିଲୁ। ତ ଆପଣମାନେ ଦେଖିଛନ୍ତି ଦିନ ବେଳା ବି ମୁଁ ଆପଣମାନଙ୍କୁ ଦେଖେଇଛି ସମୃଦ୍ଧି ଯେଉଁ ଏକ୍ସପ୍ରେସ୍, ଯେଉଁଟା ମାନେ ପୁରା 600 କିଲୋମିଟର, ପୁରା 600ରୁ 650 କିଲୋମିଟର ହେବ ବମ୍ବେରୁ ପୁରା ନାଗପୁର ଯାଏ, ତ ପୁରା ନନଷ୍ଟପ୍ ଏକ୍ସପ୍ରେସ୍ ସେଇଟା। ତ ଆମେ ଫେରିଲା ବେଳକୁ କେତେଟା ରାତି ହେବ, 8ଟା, 8ଟା 8:30, 8:30 ଖଣ୍ଡେ ହେବ। ହଁ, 8ଟା 8:30 ହେବ। 8:30 ବେଳକୁ ଗାଡ଼ି ଅଛି ପାଖାପାଖି ସ୍ପିଡ଼ ଆମର କେତେ 110 ଭଳିଆ ଅଛି, 110 115। କାରଣ ସେ ରୋଡ଼ରେ କ'ଣ ନା ଏତେ ଖାଲି ରୋଡ଼ ଆଉ ଭଲ ରୋଡ଼ ଯେ ମାନେ କେତେବେଳେ ଗାଡ଼ି 120 କ୍ରସ୍ କରିଯିବ ସେଇଟା ମାନେ ନିଜେ ମାନେ ସେଇଟା ଜମାରୁ ବି ଜାଣିହେବନି। କେବଳ 120 ଉପରେ ଯେତେବେଳେ ଓଭର ସ୍ପିଡ଼ିଂର ବିପ୍ଟା ବାଜେ ସେତେବେଳେ ତମେ ଜାଣିବ ଯେ 120 ପଳେଇଲା ଗାଡ଼ି। ତ ସେ ଯେତେବେଳେ ମୁଁ ଗାଡ଼ି ଚଲାଉଥାଏ, ତ ଯେତେବେଳେ 120 କ୍ରସ୍ କରୁଥାଏ, ବିପ୍ ହେଉଥାଏ, ତ ମୁଁ କ'ଣ କରେ ମାନେ ଟିକେ ସ୍ଲୋ ଡାଉନ୍ କରୁଥାଏ। ଏମିତି 120 110 120 110 ଏମିତି ଚାଲିଛି। ଗୋଟେ ଜାଗାରେ ସଡନ୍ ନା ମାନେ ଗାଡ଼ି ହେଡ୍ ମରା ହେଇଛି, ଗାଡ଼ି ବାଲେନୋ ଗାଡ଼ି, LED ଗାଡ଼ି, ମାନେ ଲାଇଟ୍ ତାର ଗାଡ଼ି ଥ୍ରୋ ବି LED throw ନା ପୁରା ଦୂରକୁ ପଡ଼ୁଛି। ମାନେ ମୋ ସାଗର ଭାଇ ମୁଁ ବସିଛୁ ଆଗରେ, ମାନେ ମୁଁ ତ ଚଲାଉଛି, ସାଗର ଭାଇ ଆଗ ସିଟ୍ରେ ବସୁଛନ୍ତି। ସାଗର ଭାଇ ମୋତେ ଏମିତି ମାନେ କହୁଛନ୍ତି ଯେ ମାନେ ମୁଁ ଟିକେ ପାଣି ପିଇଲି, ମୋତେ ସାଗର ଭାଇ ବଟଲ ଖୋଲିକି ଦେଲେ, ମୁଁ ପାଣି ପିଇଲି। ପାଣି ବଟଲ ଖୋଲିକି ସାଗର ଭାଇ ରଖିକିରି ମୋତେ କହୁଛନ୍ତି, ଆରେ ଜାଣିଲ ଭାଇ, ଦେଖିଲ ଆମର ବୁଲାବୁଲି ସବୁ ସରିଗଲା, ଆଉ ଆମେ ଏବେ ପୁଣି ସୋମବାର ଠାରୁ ଆମର ପୁଣି ଅଫିସ ଇଏ କାମ, ଶଳା ମୁଣ୍ଡ ଟିଣ ହେଇଯାଉଛି ଅଫିସ କାମ ଅଫିସ କାମ ଭିତରେ। ନାଇଁ, ଏମିତି ଆମର ନର୍ମାଲ କଥାବାର୍ତ୍ତା ଚାଲିଛି, କିନ୍ତୁ ସାଗର ମୋତେ ଅନେଇକିରି କଥା ହେଉଛନ୍ତି, ମୋତେ ଅନଉଛନ୍ତି, ରୋଡ଼କୁ ଅନଉଛନ୍ତି, ମାନେ ସେ ତ ପ୍ୟାସେଞ୍ଜର ସିଟ୍ରେ ବସିଛନ୍ତି, କିନ୍ତୁ ମୋର ଗୋଟେ ଲକ୍ଷ୍ୟ ରୋଡ଼ ଉପରେ ଥାଏ। ମୁଁ ଯେତେବେଳେ ଗାଡ଼ି ଚଲାଏ, ମୁଁ ଏମିତି ମାନେ ଯଦି ଗାଡ଼ି ସ୍ପିଡ଼ରେ ଥିବ ନା, ରୋଡ଼ ଉପରେ ହିଁ ସବୁବେଳେ ନଜର ଥାଉ। ମୁଁ କେବେ ଲେଫ୍ଟ କି ରାଇଟ୍ ଦେଖେନି, କେବଳ ମିରର, ଦୁଇଟାକ ମିରର ଆଉ ସିଧା ହିଁ ଦେଖେ ମୁଁ। ତ ଗାଡ଼ି ପୁରା 120 110ରେ ଅଛି, ସେ ମୋତେ କହୁଛନ୍ତି, ମୁଁ ଶୁଣୁଛି। ମୁଁ ହଠାତ୍ ଦେଖିଲା ବେଳକୁ ସାମ୍ନାରେ ଜଣେ କିଏ ଗୋଟେ ବସିଛି, ମାନେ ରୋଡ଼ ଉପରେ ମଝିରେ, ମାନେ ମଝି ତ ନୁହଁ, ସେ ଯେଉଁ ଗୋଟେ ସେଇଟା ଚାରିଟା ଲେନ୍, ଚାରିଟା ଲେନ୍ରୁ ଗୋଟେ ଲେନ୍ରେ ମାନେ ଟିକେ ଭିତରକୁ ବସିଛି, ମୁଁ ପୁରା ଲାଷ୍ଟ ଲେନ୍ରେ, ମାନେ ପୁରା ଦାଢ଼ିରେ। ହଠାତ୍ ମାନେ ଦେଖିଦେଲା ବେଳକୁ ମୋଠୁ ଗାଡ଼ି 110ରେ ଅଛି, ମାନେ ଗୋଟେ ଗୋଟେ ସେକେଣ୍ଡରେ ଗାଡ଼ି କ୍ରସ୍ କରିବ। ମୁଁ ଦେଖୁଛି ସେ ଲୋକଟା ବସିଛି, ଜମା ହାର୍ଡ଼ଲି 10 ମିଟର ଡିଷ୍ଟାନ୍ସରେ ହେବ, 10 କି ହଁ 10-15 ମିଟର, 10, ହଁ 10 ମିଟର ଡିଷ୍ଟାନ୍ସରେ ହେବ, ସେ ଲୋକ ଆଗରେ ବସିଛି। ମାନେ ହଠାତ୍ ମାନେ ଗୋଟେ ଗାଡ଼ି ଥ୍ରୋ କିନ୍ତୁ ପଡ଼ୁଛି ଗୁଡ଼ାଏ ବାଟ, କିଛି ନଥିଲା, ହଠାତ୍ କ'ଣ ଆରେ ହେ କିଏ ବସିଲା? ସେ ଟାଇମ୍ରେ ମୋ ମୁଣ୍ଡରେ ପଶିଲା ଯେ ମାନେ ବୋଧେ କିଏ ଗୋଟେ ମଦ ପିଇକିରି ବୋଧେ ପଳେଇ ଯାଇଛି ରୋଡ଼ ଉପରକୁ ସୁଇସାଇଡ଼୍ ଫୁଇସାଇଡ଼୍ କରିବାକୁ, କି ମଦ ପିଇକିରି ପଳେଇ ଯାଇଛି ଆଉ ଯାଇପାରୁନି। ସେଠୁ ମୁଁ କ'ଣ କଲି, ଏମିତି ଭାବିକି ମୁଁ ସେଠୁ କ'ଣ କଲି, ପୁରା ଏମିତି ସଡନ୍ ପୁରା କାଟିକିରି ସେଠୁ ନେଇକିରି ଗଲି। ମୁଁ କହିଲି ହେ ମରିଗଲା, ମାନେ ମୋ ମନରେ ଭାବୁଛି, ମାନେ କହିବାକୁ ବି ଟାଇମ୍ ନାହିଁ, ହେ କହିକିରି ମୁଁ କାଟିଲା ବେଳକୁ ସେଠୁ ମୁଁ ପଛରେ ବ୍ୟାକ୍ ଇଏରେ ଦେଖୁଛି, ମାନେ ଆଉ ତ ଅନ୍ଧାର, ପୁରା କିଟକିଟ ଅନ୍ଧାର ରୋଡ଼, ଆଉ କିଛି ଦେଖା ବି ଗଲାନି। ସେଠୁ ଆମେ କ୍ରସ୍ କରି ପଡ଼ିଲୁ। ସେଠୁ ସାଗର ଭାଇ ମୁଁ କଥା ହେଉଛୁ, ମୁଁ କହୁଛି ଶଳା କିଏ ଗୋଟେ ମରିବାକୁ ଦେଖିଲ, ସୁଇସାଇଡ଼୍ କରିବାକୁ ଆଇଛି, ରୋଡ଼ ଉପରେ କେମିତି ବସିଛି, ଗାଡ଼ି 110 120, ସେ ରୋଡ଼ରେ ମିନିମମ୍ ସ୍ପିଡ଼ ହେଉଛି 120, 120ରେ କେମିତି ଭାଇ ଚଢ଼େଇକିରି ଉପରେ ଯିବ, ଏ ଲୋକଟା ସଫା ହେଇଯିବ। ସାଗର ଭାଇ କହୁଛନ୍ତି ବୋଧେ ସ୍ତ୍ରୀ ଠାରୁ ମାଡ଼ ଖାଇଛି ବୋଧେ, ଆସିଛି ବୋଧେ ସୁଇସାଇଡ଼୍ କରିବାକୁ। ତ ମୁଁ କହୁଛି ନାଇଁ ମ, ସିଏ ବୋଧେ ମଦ ପିଇ ଦେଇଛି ତାର, କିନ୍ତୁ ଆମେ ମୁହଁ ଦେଖିନୁ, ମାନେ ତା ମୁହଁ ଦେଖିନୁ, ତା ଗୋଡ଼ ହାତ ଦେଖାଯାଉନି, ଖାଲି ମାନେ ଏମିତି ଗୋଟେ ଲୋକଟା ମାନେ ଏମିତି ଯେମିତି ଗୋଡ଼କୁ ଏମିତି ଲମ୍ବେଇକିରି ଏମିତି ଏମିତି ହେଇକି ବସିଛି, ପୁରା ଷ୍ଟାଚୁ, ବ୍ରାଉନ୍ କଲର୍, ବ୍ରାଉନ୍ କି ମେରୁନ୍ ଟାଇପ୍ର ଗୋଟେ ପିନ୍ଧିଛି, କଫି କଲର୍ ଟାଇପ୍ର ଗୋଟେ, କଫି କଲର୍ ନୁହେଁ, ସେଇ ମେରୁନ୍ ଟାଇପ୍ର ଗୋଟେ ପିନ୍ଧିଛି ଗୋଟେ ସାର୍ଟଟା, କିନ୍ତୁ ସେ ସାର୍ଟ ବିଶ୍ୱାସ କରିବନି ଏତେ ପବନ ସେ ସାର୍ଟ ବି ଉଡ଼ୁନି କି ସେ ଲୋକର ମାନେ ଗାଡ଼ି ପୁରା ଏମିତି ଦାଢ଼ରେ ଗଲା ତାର 120 ସ୍ପିଡ଼ରେ, ମାନେ ଭାବନ୍ତୁ ସେ ଲୋକ ଟିକେ ଇଞ୍ଚେ ହଲିଲାନି ନା, ତା ଚୁଟି ଉଡ଼ୁଛି, କିଛି ନାହିଁ, ମାନେ ତା ବେକର ଏତିକି ଦେଖିଛୁ ଆମେ, ପଛପଟ ଏତିକି ପୋର୍ସନ୍ ପ୍ଲସ୍ ତା ପିଠିଟା ଅଣ୍ଟା ତଳକୁ, ମାନେ ଗୋଟେ ଲୋକ ତ ଏମିତି ବସିଛି ଆଉ ମାନେ ଏମିତି ଲମ୍ବେଇକି ଯେମିତି ଗୋଡ଼ ଏମିତି ମାନେ ବସିଲା ଭଳିଆ ବସିଛି। ଆଉ ଆମେ ଏମିତି କଥାବାର୍ତ୍ତା ହେଲା ଭିତରେ ଦୁଇଟାକ ମ୍ୟାଡ଼ାମ୍ ଆମର ଶୋଇଯାଇଛନ୍ତି, ଲୋଇଙ୍କର ଭାଉଜର, ସିଏ ପଛପଟ ସିଟ୍ରେ, ସିଏ ଗୁଡ଼ିଆ ସବୁ ଶୋଇଯାଇଛନ୍ତି। ଆମେ ଦୁଇ ଭାଇ ଯାକ କଥା ହେଲା ଭିତରେ ଆମେ ମାନେ ଏମିତି ହଠାତ୍ ମାଇଣ୍ଡରେ ପଶେନି ନା ସବୁ ଜିନିଷ। ତାପରେ ମୁଁ କହିଲି ଆରେ ଗୋଟେ ଲୋକ ଆସିବା ଉପରକୁ କେମିତି, କାରଣ ସମୃଦ୍ଧି ମାର୍ଗରେ ଯୁଆଡ଼ୁ ପଶିବ ତମେ ଟୋଲ୍, ଆଉ ସେ ରୋଡ଼ରେ ନା ବାଇକ୍ ଆଲାଉ ଅଛି ନା ଅଟୋ ଆଲାଉ ଅଛି ନା ମାନେ କିଛି ବି ଆଲାଉ ନାହିଁ, କେବଳ ଟ୍ରକ୍, ବସ୍ ଆଉ ଫୋର୍ ହ୍ୱିଲର, ମାନେ ଫୋର୍ ହ୍ୱିଲର ଉପରକୁ ସବୁ ଗାଡ଼ି। ଆଉ ଆଖପାଖରେ ବି କିଛି ଗାଁ ନାହିଁ, ଯଦି ବି ଅଛି, ଯଦି ବି ସେ ଗୋଟେ ଲୋକ ଚାଲିକିରି ଯିବାକୁ ଚେଷ୍ଟା କରିବ ତାକୁ ଟୋଲରେ ଛାଡ଼ିବେନି, କାରଣ ସେଟା ପୁରା ଡେଞ୍ଜର ରୋଡ଼ଟା, ସେଠି ଚାଲିକି ଯିବାକୁ ଆଲାଉ ନାହିଁ। ତ ଏମିତି ଭାବି ଭାବି ଆମେ ଡିସ୍କସନ୍ କଲା ଭିତରେ ସେଇଠୁ ଇଏ ସବୁ ଉଠିଗଲେ, ଉଠିକି ସେଇଠୁ ଆମେ ସେଠୁ ଗୋଟେ ଡିସ୍କସନ୍ କରୁ କରୁ ଆମେ ମାନେ ଜାଣିଲୁ ଯେ ସିଏ ହିଁ କିଏ ଗୋଟେ ମାନେ ବାହାରିଥିଲା, ମାନେ ଭୂତ ହିଁ ହେଇଥିବ। ତ ସେଇଠୁ ତଥାପି ମୋତେ ମାନେ ବିଶ୍ୱାସ ମୁଁ କହିଲି ଆରେ ସେ ଗୋଟେ ଲୋକଟା ବସିଲା ଭଳିଆ ଦେଖାଯାଉଛି। ତାପରେ କି ସବୁ ଯଦି ଆମେ ଡିସ୍କସନ୍ କରିବା ଯେ ଗୋଟେ ଲୋକ 120 ତା ଦାଢ଼ରେ ଗାଡ଼ି ଯାଉଛି, ଟିକେ ହଲିଆରେ ନାହିଁ, ସିଏ ପୁଣି ବସି ଯଦି ମଦ ପିଇକିରି ଗୋଟେ ଲୋକଟା ଧର ବସିଲା, ସିଏ ସେଠି ବସିପାରିବନି, ସେ ଆଇଦର ଯେତିକି ନିଶାରେ ସିଏ ବସିବ ସେ ଶୋଇପଡ଼ିବ, ମାନେ ପୁରା ସିଧା ହେଇକି ସେ ଶୋଇପଡ଼ିବ। ଯଦି ଯାହାକୁ ଯେତିକି ଭରା ନିଶା ହେଇଥିବ ସେ ଥୋଡ଼ି ନା ରୋଡ଼ ଉପରେ ବସିବ, ସେ ଶୋଇ ହିଁ ପଡ଼ିବ। ତ ନ ଶୋଇକିରି ଏମିତି ଷ୍ଟାଚୁ ହେଇକିରି ଗୋଟେ ପୋଜିସନରେ ବସିଛି। ତାପରେ ସେଠୁ ଭାବିଲୁ ଯେ ବୋଧେ କିଏ ଗୋଟେ ମାରିକିରି ବୋଧେ ଆଣିକି ରୋଡ଼ ଉପରେ ବସେଇ ଦେଇ ଯାଇଛି। ଆଚ୍ଛା ଯଦି ବି ବସେଇ ଦେଇକି ଯିବ, ସେ ଲୋକଟା କେତେ ସମୟ ବସିବ, ଯାହାହେଲେ ଟଳି ପଡ଼ିବ ଯଦି ମଲା ଲୋକଟା ହେଇଥିବ। ତାପରେ ସେଠୁ ଆମେ ଆସିକିରି ପହଞ୍ଚିକି ଆର ଡିସ୍କସନ୍ କଲା ପରେ ସେଠୁ ସାଗର ଭାଇ କହିଲେ ମୋର ସାଙ୍ଗସାଥି ଯାଆନ୍ତି, ମୁଁ ପଚାରିବି ଯେ କାହା ସହିତ ଆଗରୁ ଏମିତି ହେଇଛି କି ନାହିଁ। ତ ସିଏ ଯାଇକି ତାଙ୍କ ଅଫିସରେ କଲିଗ୍ ମାନଙ୍କୁ ପଚରା ପଚରି କଲା ପରେ ମାନେ 3-4 ଜଣ କହିଲେ ଯେ ଆମେ ବି ସେଇ ଜିନିଷ ଦେଖିଛୁ, ସେଇ ଜାଗା ସେଇ ବ୍ରାଉନ୍ ମାନେ କଫି ଟାଇପ୍ର ଗୋଟେ ସାର୍ଟ ପିନ୍ଧିକିରି ସେ ଗୋଟେ ଲୋକ ବସେ। ଆକ୍ଚୁଆଲି କ'ଣ ହେଇଛି ନା ସେ ରୋଡ଼ରେ ଇନସିଡେଣ୍ଟ ହେଇଥିଲା, ମାନେ କେଉଁଠି ଗୋଟେ ବସ୍ ଓଲଟି ପଡ଼ିଥିଲା, ମାନେ ପ୍ୟାସେଞ୍ଜର ବସ୍। ତ ସେଠି ଏମିତି ବି ହୁଏ ଯେ ଟିକେ ସନ୍ଧ୍ୟା ହେଇଗଲା ପରେ ମାନେ ଚାରିଆଡ଼ୁ ନା ମାନେ ଯେଉଁ କାନ୍ଦ କଟା ମାନେ ଲୋକଙ୍କର ମାନେ ପାଟି ଆସେ। ତ ସେଠି ସେଥିପାଇଁ ସେ ରୋଡ଼ରେ ଟୋଟାଲି ରହିବାର ହିଁ ନାହିଁ, କେଉଁଠି ଷ୍ଟପେଜ ହିଁ ନେବାର ନାହିଁ। ତ ଏମିତିଆ ହେଉଛି ଜିନିଷ। ତ 3-4 ଜଣ ଯେତେବେଳେ କହିଲେ ଆମେ ଜାଣିଲୁ ଯେ ସେ କିଏ ଗୋଟେ ମାନେ ଭୂତ ହିଁ ବାହାରିଥିଲା ସେଦିନ ରାତିରେ। ତ ଭାବନ୍ତୁ ଯଦି ସେଇ ଟାଇମ୍ରେ ମୋମେଣ୍ଟରେ ଯଦି ମୋ ମୁଣ୍ଡରେ ଥାନ୍ତା କି ଗୋଟେ ଭୂତ ଠିଆ ହେଇଛି ବୋଲି, ଆମେ 110 120ରେ ଦେଲୁ, ଟିକେ ଷ୍ଟେରିଂ ମୋଡ଼ିଦେଲେ ଗାଡ଼ି ପୁରା ପଲଟି ପାରିବ। ତ ଏମିତି ହେଉଛି ଜିନିଷ। କିନ୍ତୁ ମୋ ମାଇଣ୍ଡରେ ହଠାତ୍ ସେମିତି କିଛି ଜିନିଷ ଆସେନି, ମୁଁ ପଜିଟିଭଲି ନେଲି। ମୁଁ କହିଲି କି ଗୋଟେ ଲୋକଟା ଧର ବୋଧେ ବସିଛି ସୁଇସାଇଡ଼୍ କରିବାକୁ, ମୁଁ ଏଇଆ ଭାବିଲି ଷ୍ଟାର୍ଟିଂରେ, କି ମୁଁ ଭାବିଲି ଯେ କି ଗୋଟେ ଲୋକଟା ମଦ ପିଇକିରି ବସିଛି, ମାନେ ମୋ ମୁଣ୍ଡକୁ ଏଇଆ ଆସିଲା ଡାଇରେକ୍ଟ। କାରଣ ଏମିତିଆ ରୋଡ଼ରେ କେହି ରାତି 8ଟା ବେଳକୁ ଏମିତିଆ ମାନେ ଯେଉଁଠି 120ରେ ଗାଡ଼ି ଯାଉଛି, ଗାଡ଼ି ସାମ୍ନାରେ କେହି ବି ବସିବେନି। ତ ଏମିତିଆ ଜିନିଷ। ତ ଆପଣମାନେ ଯଦି କେବେ ଏମିତି କିଛି ଫେସ୍ କରୁଛନ୍ତି ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି କେବେ ସମୃଦ୍ଧି ମାର୍ଗରେ ଆପଣମାନେ ଯାଉଛନ୍ତି ତ ଆଭଏଡ଼ କରନ୍ତୁ ସନ୍ଧ୍ୟାବେଳେ ଯିବା ପାଇଁ। ଆମେ ଲାଷ୍ଟ ଟାଇମ୍ ଓଡ଼ିଶା ଗଲାବେଳକୁ ସେଇ ବାଟରେ ଆମେ ଯାଇଥିଲୁ, ଦିନରେ ଯାଇଥିଲୁ। ଦିନରେ ବି ଯଦି ବି ଆପଣମାନେ ଯିବେ ସେ ରୋଡ଼ ପୁରା ନିଛାଟିଆ ରୋଡ଼, ମାନେ ବହୁତ ହି କମ୍ ଗାଡ଼ି, କାରଣ ସେ ରୋଡ଼ରେ ତ ଟୁ ହ୍ୱିଲର ଆଉ ଅଟୋ ଫଟୋ ଆଲାଉ ନାହିଁ, କେବଳ କାର୍।
ତ ସେ କାର୍ ଯିଏ ବି ସିଏ ବି ଗୋଟେ ଗୋଟେ ମାନେ ଯାଉଥିବ। ତ ପୁରା ଫାଙ୍କା ରୋଡ଼, ମଝିରେ ପୁରା ଦୂର ଦୂର ପର୍ଯ୍ୟନ୍ତ ଜଙ୍ଗଲ ପାହାଡ଼ ବି ପଡ଼ିବ, ଏମିତିଆ ଜିନିଷ। କିନ୍ତୁ ରୋଡ଼ ଭଲ, ଦିନ ବେଳା ଗଲେ ଭଲ, କିଛି ଅସୁବିଧା ନାହିଁ। ସକାଳୁ ବାହାରି ଯଦି ଧର ଓଡ଼ିଶା କେଉଁମାନେ ଯାଉଥିବେ, ସକାଳୁ ବାହାରି ଯିବେ, 6ଟା ପାଖାପାଖି ବାହାରି ଯିବେ, ଆରାମସେ ଆପଣମାନେ ଯାଇକି 4ଟା, ଦିନ 4ଟା ବେଳକୁ ମାନେ ଷ୍ଟପ୍ ନେଇକି ଖାଇ ପିଇକି ଦିନ 4ଟା ବେଳକୁ ଆପଣମାନେ ନାଗପୁର ଟଚ୍ ହେଇଯିବେ। ନାଗପୁର ଆଗକୁ ଆଉ ଯିବେନି, ନାଗପୁରରେ ହିଁ ଷ୍ଟପ୍ ନେଇଯିବେ। ନାଗପୁର ଆଗକୁ ଗଲେ ଆପଣମାନଙ୍କୁ ଆଉ ହୋଟେଲ ଫୋଟେଲ କିଛି ମିଳିବନି ଟିଲ୍ ସମ୍ବଲପୁର ଯାଏ ଆପଣମାନଙ୍କୁ, ସରି, ଛତିଶଗଡ଼ ଯାଏ ଆପଣମାନଙ୍କୁ ଇଏ ହେବା। ଛତିଶଗଡ଼ରେ ରାତିରେ ଟୋଟାଲି ଟ୍ରାଭେଲ୍ କରିବା ଠିକ୍ ନୁହେଁ। ତ ନାଗପୁରରେ ଷ୍ଟପ୍ ନେବେ, ପୁଣି ନେକ୍ସଟ ଡେରେ ସକାଳୁ ଉଠିବେ, ପୁଣି ସେଠୁ ନାଗପୁରରୁ ଡାଇରେକ୍ଟ ଯିବେ ଆପଣ କେଉଁଠିକି, ସମ୍ବଲପୁର ପଳେଇବେ। ନାଗପୁର ସମ୍ବଲପୁର, ତାପରଦିନ ସମ୍ବଲପୁର ଇଏ, ମାନେ 3 ଦିନ ଆପଣମାନଙ୍କୁ 2.5 ଦିନ ଲାଗିବ। ତ ଏମିତିଆ ଜିନିଷ। ତ ଦେଖିକିରି ଭୂତ ଇନସିଡେଣ୍ଟ ପୁରା ମୁଣ୍ଡ ଟିଣ, ମୁଣ୍ଡ ଚୋକ୍, ଏମିତିଆ ଇନସିଡେଣ୍ଟ ଗୋଟେ ହେଇଗଲା ଆମ ସହିତ। ମୁଁ ଜୀବନରେ ପ୍ରଥମ ଥର ଭୂତ ଦେଖିଲି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ଗୋଟେ ଇନଫର୍ମେସନ୍। ତ ଆପଣମାନେ କେବେ ବି ଯିବେ ସେ ରୋଡ଼ରେ ଦେଖିକି ଯିବେ, ଆଉ ଆଭଏଡ଼ କରିବେ ଏକୁଟିଆ ଯିବା ପାଇଁ। ସାଙ୍ଗସାଥି ହେଇକିରି ଯିବେ ଗୋଟେ ଗାଡ଼ିରେ, ନହେଲେ 2ଟା ଗାଡ଼ିରେ ଯିବେ। ଆଉ ରାତିରେ ତ ଟୋଟାଲି ବିଲକୁଲ ବି ସେ ରୋଡ଼କୁ ଆଭଏଡ଼ କରିବେ ରାତିରେ ଯିବା ପାଇଁ, କାରଣ ବହୁତ ଗୁଡ଼ାଏ ଟ୍ରକ୍ ବି ଯାଉଛି, ଯେଉଁ ଟ୍ରକ୍ ଗୁଡ଼ାକ ପଛର ବ୍ୟାକ୍ ଲାଇଟ୍ ନାହିଁ, କିଛି ନାହିଁ, ମଝିରେ ଗୋଟେ ଲେନ୍, ତୁମେ 120ରେ ଯାଉଥିବ, ହଠାତ୍ ଦେଖିଲା ବେଳକୁ ତମ ଆଗରେ ଟ୍ରକ୍, ମାନେ ଏମିତିଆ ସେ ରୋଡ଼ରେ ସବୁ ଜିନିଷ। ତ ଦେଖିକି ଯିବେ। ଆଉ ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।